ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ଇଂରାଜୀର ଆଉ ଗୋଟିଏ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ, ଗତ 2-3 ବର୍ଷ ହେଲା ଆମ ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଇଂରାଜୀ ଠାରୁ ଯେଉଁ ଯେଉଁ ପ୍ରଶ୍ନ ଆସୁଛି, ଯେମିତି ପ୍ରଶ୍ନ ଆସୁଛି, ଅବିକଳ ସେଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି, ମୁଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି କି ଦେଖ, ଆମେ ଯେତୋଟି ପ୍ରଶ୍ନ ଆଜି ସମାଧାନ କରିବାକୁ ଯାଉଛେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର, ଭୁଲ ହଉ ଭଲ ହଉ। ଯେହେତୁ ଦେଖ ପିଲାମାନେ, ପରୀକ୍ଷା ପାଖେ ଆସିଗଲାଣି, ମାତ୍ର ଆଉ 40ରୁ 45 ଦିନ ମଧ୍ୟରେ ସମୟ ଅଛି। ଠିକ୍ ଅଛି, ବୁଝିହେଲା? ତ ମୁଁ କହିବାକୁ ଚାହେଁ କି ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି, ତ ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହ, ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ। ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି, ତ ଆରମ୍ଭ କରିବା। ଚାଲ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲେ, କହିଛି ପ୍ରଶ୍ନ କ'ଣ କହିଛି ଦେଖ, I stands for whom in the poem? କେଉଁ ପଏମ୍ ନା ରେନି ଡେ। ଏହି କବିତାରେ ଯେଉଁ ଆଇ ଅଛି ନା, ଆଇ ମାନେ କ'ଣ? ମୁଁ। ଏଇ ଆଇ କାହାକୁ ଦର୍ଶାଉଛି? ଠିକ୍ ଅଛି, କାହାକୁ ଡିଫାଇନ୍ କରୁଛି ପିଲାମାନେ? ଚାଇଲ୍ଡକୁ, ବୟକୁ, ମେନ୍କୁ, ଓମେନ୍କୁ? କାହାକୁ ଦର୍ଶାଉଛି ମୋତେ କହିଦିଅ। ଆଇ କହିଲେ ଆମେ କାହାକୁ ବୁଝିବା? ହେଲା, ପିଲାକୁ ବୁଝିବା ନା ସେ ଛୁଆକୁ ବୁଝିବା କି ସେ ମେନ୍କୁ ବୁଝିବା କି ଓମେନ୍କୁ ବୁଝିବା? କହିଦିଅ ପିଲେ, ଦେଇଦିଅ ଉତ୍ତରଟା। ଦେଖ, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି କି ଭାଇ ଦେଖ, ଯେଉଁ ପ୍ରଶ୍ନର ଉତ୍ତର ଜଣା ଅଛି, ମୋତେ ଅପେକ୍ଷା କରନି, କାହାକୁ ଅପେକ୍ଷା କରନି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟରେ ଉତ୍ତରଟି ଦେଇଦିଅ। ମୁଁ ବି ଜାଣିବି ଯେ ମୁଁ ଏତେ ପରିଶ୍ରମ କରିକି ଯେଉଁ ପିଲାମାନଙ୍କୁ ମାନେ ପ୍ରସ୍ତୁତ କରୁଛି, ସେମାନେ କେଉଁ ଲେଭେଲରେ ଅଛନ୍ତି, କେତେ ପାଠ ପଢ଼ୁଛନ୍ତି, ନାଇଁ କି? ମୋର ବି ଜାଣିବା ଦରକାର ନା। ଠିକ୍, ତ କହିଦିଅ ଉତ୍ତର କେଉଁଟା ହେବ। ବହୁତ ବଢ଼ିଆ, ଗୋଟେ ପିଲା କହୁଛି ଚାଇଲ୍ଡ। ଚାଇଲ୍ଡ ହେବ ସଠିକ୍ ଉତ୍ତର, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖିଦିଅ ଟିକେ। What does the child find on water? ପିଲେ, ସେ ଚାଇଲ୍ଡଟି ଯେଉଁ ୱାଟର ଥିଲା ନା, ସେ ୱାଟରରେ କ'ଣ ଦେଖିବାକୁ ପାଇଲା? ନାଇଁ କି? କ'ଣ ଦେଖିବାକୁ ପାଇଲା? Bubbles, paper boats, floating sticks, none of these. Bubbles ବୋଇଲେ ଜାଣିଛ? ଦେଖ, ବର୍ଷା ହେଲେ ପାଣିରେ କେମିତି ପାଣି ଫୁଟକା ଗୋଲ ଗୋଲ ଦେଖାଯାଏ ନା, ଅର୍ଦ୍ଧବୃତ୍ତ ଭଳିଆ, ଦେଖିଛ? ଦେଖିଛ କି ପିଲାମାନେ? ତାକୁ ବବଲ୍ସ କୁହାଯାଏ। ପେପର ବୋଟ୍ସ ମତଲବ କ'ଣ? ଭାସିଯା ମୋର କାଗଜ ଡଙ୍ଗା, ଜାଣିଛ? ଏଇଟା କହୁଛି। ଫ୍ଲୋଟିଂ ଷ୍ଟିକ୍ ମତଲବ ଯେଉଁମାନେ ଦେଖ, ଶୁଖା କାଠ ପାଣିରେ ବହି ବହିଯାଏ ନା, ସେଇଟା ଦେଖିବାକୁ ପାଇଛି, ନାଇଁ କି? ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ବବଲ୍ସ, ବବଲ୍ସ। ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ହେଲା, ଆଗକୁ ଯିବା, ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ଚାଲ। ହଁ, ମୁଁ ଆଉ ଗୋଟେ ଦେଖ ପିଲାମାନେ ଇନଫର୍ମେସନ୍ ଦେବାକୁ ଚାହେଁ କି ଆମର ଗୋଟେ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି। ଠିକ୍ ଅଛି, ବେଷ୍ଟ 100 ବୋଲିକି ଗୋଟେ ଗ୍ରୁପ୍ ଅଛି। ଆଉ ସେଇ ଗ୍ରୁପ୍ରେ କ'ଣ ଅଛି ପିଲାମାନେ ଦେଖ କି ଆମର ଯେଉଁ ଟିମ୍ ଅଛନ୍ତି, ସେ ମେମ୍ବରମାନେ କ'ଣ କରୁଛନ୍ତି, ପ୍ରତ୍ୟେକ ଦିନ ସକାଳ 7:15 ଏବଂ ସନ୍ଧ୍ୟା 7:15 ମଧ୍ୟରେ ଓଏଭି ଏଣ୍ଟ୍ରାନ୍ସ ପାଇଁ, ତା ସହିତ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ବଛା ବଛା ପ୍ରଶ୍ନ, ବିଜ୍ଞାନ, ଇଂରାଜୀ, ସାମାଜିକ ବିଜ୍ଞାନ, ଗଣିତ, ହେଲା, ଏଇ ବିଷୟମାନଙ୍କର ଦେଖ ପ୍ରଶ୍ନ ଦିଆଯାଉଛି, ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଉଛି। ଠିକ୍ ଅଛି, ତ ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର, ସେ ନମ୍ବରରେ ଗୋଟେ ମେସେଜ୍ କରିବ। ଠିକ୍ ଅଛି, ଆଉ ଦେଖ, ଏଇଟା କୌଣସି ଆମକୁ ଫିସ୍ ଦେବାକୁ ପଡ଼ିବନି, ହେଲା। ହଁ, ପାରିଶ୍ରମିକ ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ଦିନ କୋଶ୍ଚିନ୍ ରେଡ଼ି କରୁଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ଗୋଟେ ଫୋନ୍ପେ ନମ୍ବର ଅଛି, ସେଇ ନମ୍ବରରେ 100 ପେମେଣ୍ଟ କରିବାକୁ ପଡ଼ିବ ଆଉ ଏହାର ସ୍କ୍ରିନସଟ୍ ନେଇଯିବ।
ଥରେ ପେମେଣ୍ଟ କଲା ମାତ୍ରେ, ବହୁତ ପିଲା କହନ୍ତି କି ନାଇଁ ସାର୍, ଆମେ ମାସକୁ ଦେବୁ ପଇସା। ନା ନା, ମାସକୁ ଦେବାକୁ ପଡ଼ିବନି। ଥରେ ଦେଲା ମାତ୍ରେ ତୁମକୁ ପରୀକ୍ଷା ସରିବା ପର୍ଯ୍ୟନ୍ତ 100 ଟଙ୍କା ତୁମେ ସେଇ ଫୋନ୍ପେ ନମ୍ବରରେ ପେଡ଼୍ କଲା ପରେ ପରୀକ୍ଷା ସରିବା ପର୍ଯ୍ୟନ୍ତ ତୁମକୁ ପଇସା ଦେବାକୁ ପଡ଼ିବନି। ଠିକ୍ ଅଛି? ତୁମକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି? ଏଡ଼୍ କଲା ମାନେ ଏଡ଼୍ କରିବା ପରେ ଦେଖ, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ 7:15 AM ଆଉ PMରେ ପିଲାମାନେ ଦେଖ, ଯେଉଁ ଟିମ୍ ଅଛନ୍ତି ସେମାନେ କୋଶ୍ଚିନ୍ ଯୋଗାଇ ଦେବେ, ହେଲା, ଯଦ୍ୱାରା କି ଏଇ ବର୍ଷ ଓଏଭିରେ ସିଲେକ୍ସନ୍ ହେବାରେ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ବଛା ବଛା ପ୍ରଶ୍ନ। ଠିକ୍ ଅଛି? ଜଣେ ସାର୍ କହୁଥିଲେ, ହେଲା, ଆଉ ଦୁଇ ଚାରି ଜଣ ମାନେ ଗାର୍ଡ଼ିଆନ୍ ମଧ୍ୟ କହୁଥିଲେ କି ନାଇଁ, ଆମକୁ ପ୍ରତ୍ୟେକ ମାସ ମାନେ ପଇସା ଦେବାକୁ ପଡ଼ିବ କି? ନା, ପ୍ରତ୍ୟେକ ମାସ ପଇସା ଦେବାକୁ ପଡ଼ିବନି। ଠିକ୍ ଅଛି? କି କୌଣସି ଆମର ପେଡ଼୍ କ୍ଲାସ୍ ନାହିଁ, ସବୁ ଫ୍ରିରେ ଅଛି। କିନ୍ତୁ ହଁ, ଯେଉଁ ଟିମ୍ ଆମ ଅଛନ୍ତି ପିଲାମାନେ, ସେଇ ଟିମ୍ର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଯେଉଁ ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି କୋଶ୍ଚିନ୍ ପ୍ରସ୍ତୁତ କରିବାକୁ JPG ମାଧ୍ୟମରେ, PDF ମାଧ୍ୟମରେ, ହେଲା, ତାଙ୍କ ପାଇଁ ପାରିଶ୍ରମିକ, ଠିକ୍ ଅଛି, ପାରିଶ୍ରମିକ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ, ହେଲା, ୱାନ୍ସ ଦେବାକୁ ପଡ଼ିବ ଥରେ। ସେମାନେ ପରୀକ୍ଷା ସରିବା ପର୍ଯ୍ୟନ୍ତ ତୁମକୁ କୋଶ୍ଚିନ୍ ଯୋଗାଇ ଦେବେ। ବୁଝିହେଲା? ମାତ୍ର ଥରେ ପେମେଣ୍ଟ କରିବାକୁ ପଡ଼ିବ। 100 ଟଙ୍କା ପେମେଣ୍ଟ କଲା ପରେ ଯେଉଁ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇ ନମ୍ବରରେ ସ୍କ୍ରିନସଟ୍ଟି ନେଇଯିବ, ହେଲା, ଆଉ ସେଠି ସେୟାର କରିଦେବ। ସେୟାର କଲା ମାତ୍ରେ ସେଇ ନମ୍ବରକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦିଆଯିବ। କ୍ଲିଅର୍? ସମସ୍ତେ ବୁଝିହେଲା? ଯଦି କିଛି ଡାଉଟ୍ ଅଛି, ଦେଖ, ଆମର ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଅଛି, ସେଠି ମୋତେ କଲ୍ ମଧ୍ୟ କରିପାରିବ, ହେଲା, ମେସେଜ୍ ମଧ୍ୟ କରିପାରିବ, ହେଲା, ଟିମ୍ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ଠିକ୍ ଅଛି? ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ଭାଇ। ପ୍ରଶ୍ନ କହୁଛି, What does the child love to see? What does the child love to see? ପିଲେ, ସେଇ ଚାଇଲ୍ଡକୁ କ'ଣ ଦେଖିବାକୁ ଭାରି ପସନ୍ଦ ଲାଗେ? ଭାରି ପସନ୍ଦ, ବୁଝିହେଲା? ଭାରି ଭଲ ଲାଗେ ତାକୁ। ଆମେ ଯେମିତି ନାଇଁ କି ଖେଳିବାକୁ ଭାରି ଭଲ ଲାଗେ ନା? ଖେଳିବାର କଥା ଭୁଲିଯାଅ, ପରୀକ୍ଷା ସରିଯାଉ, ତୁମେ ଯେଉଁଠିକି ଯିବ, କ'ଣ କରିବ, ମୁଁ କିଛି କହିବିନି, କିନ୍ତୁ ପରୀକ୍ଷା ପର୍ଯ୍ୟନ୍ତ ସମସ୍ତେ ଟିକେ ଦେଖ ପିଲାମାନେ ସତର୍କ ଭାବରେ। କ'ଣ ପାଇଁ କହୁଛି ଜାଣିଛ? ଦେଖ, ମାନେ ଗୋଟେ ମିନିଟ୍ ସମୟ ନେବି। ଏବେ ପାଠପଢ଼ା ସବୁ ଜାଗାରେ ହେଉଛି, ହେଲା, କିଏ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛି, କିଏ ଅଫଲାଇନ୍ ମାଧ୍ୟମରେ ପାଠ ପଢ଼ୁଛି, ନାଇଁ କି, କିଏ ବାପାଙ୍କ ମାମାଙ୍କ ନେତୃତ୍ୱରେ ପାଠ ପଢ଼ୁଛି, ହେଲା, ପ୍ରତ୍ୟେକ ଜାଗାରେ ପାଠ ପଢ଼ୁଛନ୍ତି, ସବୁ ଜାଗାରେ ଆଭେଲେବଲ୍। ତ ମୋର କହିବାର ଅର୍ଥ କି ଯେଉଁମାନେ ବି ଏଇ ବର୍ଷ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ସମୟ କମ୍ ଅଛି, ସମସ୍ତେ ପରିଶ୍ରମ କରୁଛନ୍ତି, ହେଲା, ତୁମକୁ ଟିକେ ସ୍ମାର୍ଟ ଷ୍ଟଡ଼ି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି? ବୁଝିହେଲା? ନିୟମିତ ଭାବରେ ତୁମକୁ କ'ଣ ପରିଶ୍ରମ କରିବାକୁ ପଡ଼ିବ, ହେଲା। ଆଜି ପାଠ ପଢ଼ିଦେଲେ କାଲି ବ୍ରେକ୍ ନେଇଯିବା, 2 ଦିନ ପଢ଼ିଦେଲେ 3 ଦିନ ଛୁଟି ନେଇଯିବା, ଏମିତି ହେବନି। ଠିକ୍ ଅଛି? ହେଲା, ତ କହିବାର ଅର୍ଥ ମାତ୍ର 40ରୁ 50 ଦିନ ପରିଶ୍ରମ କରିଦିଅ, ହେଲା, ବେଶ, ସମସ୍ତେ ସେଫ୍ ଜୋନ୍ରେ ରହିଯିବ। ଠିକ୍ ଅଛି? ବହୁତ ବଢ଼ିଆ। ତ ରନିଂ ୱାଟର୍ ହେଲା, flowery garden, bubbles on water, clean street, କ'ଣ ଭଲ ଲାଗେ ପିଲାମାନେ ତାକୁ ଦେଖିବାକୁ? ବହୁତ ବଢ଼ିଆ, very good. Bubbles on water, ଯେଉଁ ପାଣିରେ ପାଣି ଫୁଟକା ହୁଏ ନା, ଏଇଟା ଦେଖ, ଏମିତି ପାଣି ନାଇଁ କି, ଏ ପାଣିରେ ଏମିତି ମାନେ ଦେଖ, ବବଲ୍ ପାଣି ଫୁଟକା ଥାଏ ନା, ନାଇଁ କି, ବର୍ଷା ହେଲା ମାତ୍ରେ ସେଇଟା ତାକୁ ଦେଖିବାକୁ ଭାରି ଭଲ ଲାଗେ। କାହାକୁ? ନାଇଁ, ଏ ଚାଇଲ୍ଡକୁ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିଦିଅ। After putting on her coat, boot and hat, what did the child do? ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଲା କି ଚାଇଲ୍ଡ ହେଲା ବା ଶିଶୁଟି ଯେତେବେଳେ ତାର କୋଟ୍, ବୁଟ୍ ଆଉ ହେଟ୍ ପିନ୍ଧି ସାରିବା ପରେ ସେ କ'ଣ କଲା? What did the child do after putting? ପିନ୍ଧି ସାରିବା ପରେ, କ'ଣ ପିନ୍ଧି ସାରିବା ପରେ? କୋଟ୍ ପିନ୍ଧିବା ପରେ, ବୁଟ୍ ପିନ୍ଧିବା ପରେ ଏବଂ ହେଟ୍ ପିନ୍ଧିବା ପରେ, ହେଲା, ସେ କ'ଣ କଲା ବୋଲି ପ୍ରଶ୍ନ ପଚାରିଛି। ୱେଣ୍ଟ ଟୁ ସ୍କୁଲ, ସ୍କୁଲକୁ ଗଲା। ୱେଣ୍ଟ ଟୁ ପ୍ଲେ, ଖେଳିବାକୁ ଗଲା। ୱାଲ୍କ ଡାଉନ୍ ଦ ଷ୍ଟ୍ରିଟ୍, ସେ ଗଲିରେ ଚାଲି ଚାଲି ଗଲା। ୱେଣ୍ଟ ଅନ୍ ପିକନିକ୍, ପିକନିକ୍କୁ ବଣଭୋଜି କରିବାକୁ ଗଲା। ଠିକ୍ ଅଛି? କ'ଣ କରିବାକୁ ଗଲା କହିଦିଅ। ହେଲା, ଆମେ ପଢ଼ିଛେ। ଦେଖ ପିଲାମାନେ, ଏଇ ସେସନ୍ଟି ଆମେ କମ୍ପ୍ଲିଟ୍ କରିଛେ ଆଗରୁ। ଠିକ୍ ଅଛି? ତ କହିଦିଅ ଉତ୍ତର କେଉଁଟା ହେବ। ଆଚ୍ଛା କୁହ। ଆଚ୍ଛା, ଦୁଇଟି ଅପସନ୍ ଦେବି। କେଉଁ ଦୁଇଟା ଅପସନ୍ ଦେବି? ଦେଖ, ଦୁଇଟା ଅପସନ୍ ଦେବି। ଗୋଟେ ଦେବି, ଦେଖ, ଏ ଅପସନ୍ ଦେବି ଆଉ ଗୋଟେ ସି ଅପସନ୍ ଦେବି।
ୱେଣ୍ଟ ଟୁ ପ୍ଲେ, ଖେଳିବାକୁ କାଟିଦେଲି। ଆଉ ୱେଣ୍ଟ ଅନ୍ ପିକନିକ୍, ବଣଭୋଜି କରିବାକୁ ଗଲା, ଏଟା ମାନେ ଏଟା ମଧ୍ୟ କାଟିଦେଲି। ଅପସନ୍ ଦୁଇଟା ରହିଲା, ୱେଣ୍ଟ ଟୁ ସ୍କୁଲ, ସ୍କୁଲକୁ ଗଲା, ୱାକ୍ ଡାଉନ୍ ଦ ଷ୍ଟ୍ରିଟ୍, ଆମର ସେ ଗଳିରେ ଚାଲି ଚାଲି ସେ ଗଲା। ଏ ଦୁଇଟା ଅପସନ୍ ଅଛି। ଏ ଦୁଇଟା ଅପସନ୍ ମଧ୍ୟରୁ ଉତ୍ତର କେଉଁଟା ହେବ ମୋତେ କହିବ। ଠିକ୍ ଅଛି। ଏବେ ଦେଖ, ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହେଁ କି ଆସନ୍ତା ଡିସେମ୍ବର 10 ତାରିଖ ଠାରୁ ହେଲା, ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଅଛ, ହେଲା, ତା ସହିତ ଗ୍ରୁପ୍ରେ ଯୋଡ଼ି ଅଛ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ମକ୍ ଟେଷ୍ଟ ଦିଆଯିବ। ସମ୍ପୂର୍ଣ୍ଣ 20ଟି ମକ୍ ଟେଷ୍ଟ ଦିଆଯିବ, ଟଙ୍କାଟେ ଲାଗିବନି। ହେଲା, ଥରେ ଆମ ଗ୍ରୁପ୍ ସହିତ ଯୋଡ଼ି ହେଲା ମାତ୍ରେ, ଠିକ୍ ଅଛି, ଆଉ ପଇସା ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଫ୍ରି ରହିଛି। ହେଲା, କିଛି ଅଧିକା ଚାର୍ଜ ଦେବାକୁ ପଡ଼ିବନି। ସମସ୍ତେ ସେ ମକ୍ ଟେଷ୍ଟ ଦେଇପାରିବ। ହେଲା, ବଛା ବଛା ପ୍ରଶ୍ନ ରହିଛି, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି। ତୁମେ ଏ ପର୍ଯ୍ୟନ୍ତ ଯେତେ ପଢ଼ିଛ, ଯେତେ ଜାଣିଛ, ସେଟା ଭୁଲିଯାଅ। ଠିକ୍ ଅଛି। ବର୍ତ୍ତମାନ ମୋତେ ସମୟ ଦିଅ। ହେଲା, ସକାଳେ ଘଣ୍ଟେ, ସନ୍ଧ୍ୟାରେ 1 ଘଣ୍ଟା, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି। ମୁଁ ଏତିକି କରିପାରିବି, ଆଉ କ'ଣ କରିବି କୁହ? ପରବର୍ତ୍ତୀ ପ୍ରଶ୍ନ, It was a dash day. ଦିନଟି କେମିତି ଥିଲା ସେଇଟା ପଚାରିଛି। ସନି ଥିଲା, ରେନି ଥିଲା, କ୍ଲାଉଡ଼ି ଥିଲା, ୱିଣ୍ଡି ଥିଲା। କେମିତି ଥିଲା କହିଦିଅ। ନାଇଁ କି ତାର ପାଗଟା କେମିତି ଥିଲା କହିଦିଅ ଟିକେ। ଜାଣିଛ? ଜାଣିଛ, ଛାପିଦିଅ ତାହେଲେ କମେଣ୍ଟ ବକ୍ସରେ ଯଦି ଜାଣିଛ। ଆଉ ଜାଣିନ, ଟିକେ ଅପେକ୍ଷା କର, ମୁଁ ଅଛି, ସମାଧାନ କରିବା। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ବି, ରେନି ଡେ ଥିଲା, ନାଇଁ କି? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। Where does the rain fall down from dash? ପ୍ରଶ୍ନ ପଚାରିଛି, ଯେଉଁ ବର୍ଷା ଆସୁଥିଲା, ବର୍ଷାଟା ଆକାଶରୁ ଆସେ, ନାଇଁ କି? ତ ସେ ଆକାଶରୁ ଆସେନି, ଠିକ୍ ଅଛି, ଆକାଶରୁ ଆସେନି, କେଉଁଠୁ ଆସିବ? ଏଠି ଦେଖ, ଅପସନ୍ ଦେଇଛି, ହେଲା, ମୋତେ କହିବାକୁ ପଡ଼ିବ। ଆକାଶରୁ ଆସେ ଏମିତି କହିବନି, ଭୁଲ ହେଇଯିବ। ଏଠି ସ୍କାଏ ଦେଇଛି, ଆକାଶରୁ ଆସେ କହିଦେଲେ ଭୁଲ ହେଇଯିବ। ପ୍ରଶ୍ନ କ'ଣ ପଚାରିଛି? ଯେଉଁ ବର୍ଷାଟା ଆସୁଛି, ସେ ବର୍ଷାଟା କେଉଁଠାରୁ ଆସୁଛି? Where does the rain fall down from? କେଉଁଠାରୁ ବର୍ଷା ପଡ଼ୁଛି ସେଇଟା ପଚାରିଛି। ଏବଭ୍ ମାନେ ଉପରେ, ହେଭେନ୍ ସ୍ୱର୍ଗଠାରୁ, ଦ କ୍ଲାଉଡ଼୍ସ ଏବଭ୍ ମେଘ ଉପରୁ, କେଉଁଠାରୁ ବର୍ଷା ପଡ଼ୁଛି ସେଇଟା ପଚାରିଛି। କହିଦିଅ, ଆକାଶରୁ କହିବନି। ମୁଁ ଗୋଟେ ଅପସନ୍ କାଟିଦେଲି, ତିନିଟି ଅପସନ୍ ରହିଲା, ଏବଭ୍ ଆମର ହେଭେନ୍, ଦ କ୍ଲାଉଡ଼୍ସ ଏବଭ୍, ହେଲା, ମେଘ ବାଦଲରୁ, କେଉଁଠାରୁ ବର୍ଷା ଆସୁଛି କହିଦିଅ। ଖୋଲା ଅଫର୍, ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି, ଚେଷ୍ଟା କର। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି option D, option D, option D ସଠିକ୍ ଉତ୍ତର। Option D, the clouds above ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଛାପି ଦିଅ କମେଣ୍ଟ ବକ୍ସରେ, ଉତ୍ତର କେଉଁଟା ହେବ। ଦେଖ, ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। What did the child do first? ପ୍ରଶ୍ନ କ'ଣ ପଚାରିଲା କି ଚାଇଲ୍ଡ ପ୍ରଥମେ କ'ଣ କଲା ବୋଲି ପଚାରିଛି। କ'ଣ କଲା? ପୁଟ୍ ଅନ୍ ହାର କୋଟ୍, ତାର କୋଟ୍କୁ ପ୍ରଥମେ ପିନ୍ଧିଲା। ପୁଟ୍ ଅନ୍ ହାର ବୁଟ୍, ତାର ବୁଟ୍କୁ ପ୍ରଥମେ ପିନ୍ଧିଲା। ପୁଟ୍ ଅନ୍ ହାର ହେଟ୍, ତାର ଟୋପି ବା ହେଟ୍କୁ ସେମାନେ ପ୍ରଥମେ ପିନ୍ଧିଲା। ୱାକ୍ ଡାଉନ୍ ଦ ଷ୍ଟ୍ରିଟ୍, ସେ ଗଳିରେ ଚାଲି ଚାଲି ଗଲା। କ'ଣ କଲା ପ୍ରଥମେ? What did the child do first? ପ୍ରଥମେ କ'ଣ କଲା କହିଦିଅ। ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ଆରେ ଦେଖ, ମୁଁ କହିବାକୁ ଚାହେଁ କି ଯେତେ ଆମେ ପ୍ରଶ୍ନ ସମାଧାନ କରିବାକୁ ଯାଉଛେ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ଭୁଲ ହଉ, ଭଲ ହଉ, ଠିକ୍ ଅଛି, ରାଇଟ୍ ହଉ, ରଙ୍ଗ ହଉ, ଚଲିବ ଏଠି, ହେଲା। କିନ୍ତୁ ପରୀକ୍ଷା ହଲ୍ରେ ବସିକି ଭୁଲ କଲେ ଚଲିବନି। ଠିକ୍ ଅଛି, ମୁଁ ସାମ୍ନାରେ ଅଛି, ଏଠି ଭୁଲ ହେଲେ କରେକ୍ସନ୍ କରିପାରିବା, ହେଲା। କିନ୍ତୁ ସେଠି ଭୁଲ ହେଲେ ସରିଗଲା କଥା। ବହୁତ ବଢ଼ିଆ, ଯେଉଁମାନେ ବି ଅପସନ୍ ଏ କହୁଛ ସଠିକ୍ ଉତ୍ତର, ପୁଟ୍ ଅନ୍ ହାର କୋଟ୍। ପ୍ରଥମେ ସେ କ'ଣ ପିନ୍ଧିଲା? କୋଟ୍କୁ ପିନ୍ଧିଲା, ହେଲା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆଗକୁ ବଢ଼ିବା। ସୁନ୍ଦର ସେସନ୍ ଅଟେ ପିଲାମାନେ, 10ଟି ପ୍ରଶ୍ନ ରହିଛି, ଚେଷ୍ଟା କର। କହିଲି ପରା, ପ୍ରତ୍ୟେକ ଦିନ ତୁମକୁ ଏମିତି ସେସନ୍ ଦିଆଯିବ, ହେଲା। କ'ଣ ପାଇଁ ହେବନି? ହେବ, ଯେମିତି ହେବ। କହିଲି ପରା, ସିଲେକ୍ସନ୍ ହେବା ମାନେ ହେବା। What did the child put on at last? ପ୍ରଶ୍ନ କ'ଣ ପଚାରିଲା କି ଦେଖ, ଏଠି ପ୍ରଶ୍ନ ପଚାରିଥିଲା ପ୍ରଥମେ କ'ଣ ପିନ୍ଧିଲା, ନାଇଁ କି?
କୋଟ୍ ପିନ୍ଧିଛି। ଏଠି ପ୍ରଶ୍ନ ପଚାରିଛି, "What did the child put on at last?" କହିଛି ନା? ଶେଷରେ କ'ଣ ପିନ୍ଧିଲା ଲାଷ୍ଟରେ, ସେଇଟା ପଚାରିଛି। କହିଦିଅ। କୋଟ୍ ଅଟେ, ବୋଟ୍ ଅଟେ, ହେଟ୍ ଅଟେ, ହାର ରିଷ୍ଟ ୱାଚ୍, ତାର ହାତ ଘଣ୍ଟା ନାଇଁ କି? କୋଟ୍ ପିନ୍ଧିଲା, ବୋଟ୍ ପିନ୍ଧିଲା, ହେଟ୍ ପିନ୍ଧିଲା କି ତାର ହାତ ଘଣ୍ଟା ପିନ୍ଧିଲା? କହିଦିଅ। ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ସି କହୁଛ, ହେଟ୍ କହିଛ, ସଠିକ୍ ଉତ୍ତର ହେଲା। ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, What did the child put on dash? ପିଲାମାନେ, ଚାଇଲ୍ଡଟି କ'ଣ ସବୁ ପିନ୍ଧିଥିଲା ସେଇଟା ପଚାରିଛି। କୋଟ୍ କେବଳ କୋଟ୍, ବୋଟ୍ କେବଳ ବୋଟ୍, ହେଟ୍ କେବଳ ହେଟ୍ ଆଉ ଅଲ୍ ଅଫ୍ these, ଏସବୁ ଗୁଡ଼ିକ। ମାନେ କ'ଣ? କୋଟ୍ ପିନ୍ଧିଥିଲା, ବୋଟ୍ ପିନ୍ଧିଥିଲା, ହେଟ୍ ପିନ୍ଧିଥିଲା। ଅପସନ୍ ଡି କହୁଛି। ହେଲା, ତୁମେ କହିଦିଅ କେଉଁଟା ଉତ୍ତର ହେବ। କେବଳ କୋଟ୍ ଅଟେ କି କେବଳ ବୋଟ୍ ଅଟେ କି କେବଳ ହେଟ୍ ଅଟେ କି ଏଗୁଡ଼ିକ ସବୁ, ଏସବୁ ଗୁଡ଼ିକ ଅଟେ? କେଉଁଟା ସଠିକ୍ ଉତ୍ତର କହିଦିଅ। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି option D, option D, option D. Very good. Option D ହେଉଛି ପିଲେ ସଠିକ୍ ଉତ୍ତର। ହେଲା, ଏଇଟା ହେଉଛି ସଠିକ୍ ଉତ୍ତର। ହେଲା ତ? ଦେଖ, ଆଉ ଥରେ କହି ରଖିବି କି ଯେଉଁ ଭାଇ ଭଉଣୀମାନେ ବି ନୂଆ ଅଛ, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ। ହେଲା, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି କି ପ୍ରତ୍ୟେକ ପିଲା ଗ୍ରୁପ୍ରେ ମାନେ ହେବାକୁ ଚେଷ୍ଟା କର। ଠିକ୍ ଅଛି, ତୁମର ଭଲ ପାଇଁ କହୁଛି ପିଲାମାନେ। ହେଲା, ଏମିତିଆ ସୁଯୋଗ ମିଳିବନି। ଠିକ୍ ଅଛି, ବହୁତ ବଢ଼ିଆ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, A child put dash her coat. ପିଲାମାନେ, ଏଠି କ'ଣ ବସିବ? ଏଠି ଇନ୍ ବସିବ, ପ୍ରିପୋଜିସନ୍ ପଚାରିଛି, ଅନ୍ ବସିବ, ଏଟ୍ ବସିବ, ଟୁ ବସିବ। କେଉଁଟା ସଠିକ୍ ଉତ୍ତର ହେବ? ମୁଁ ଯେମିତି ତୁମକୁ ଗୋଟେ ପ୍ରଶ୍ନ ଦିଏ ପ୍ରତ୍ୟେକ ସେସନ୍ରେ ପିଲାମାନେ, ଏଇ ପ୍ରଶ୍ନ ତୁମକୁ ରହିଲା। ଏଇ ପ୍ରଶ୍ନ ଉତ୍ତର କେଉଁଟା ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି? ଆଉ ହଁ, ଆଜିର ସେସନ୍ଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ସେସନ୍ଟିକୁ ସେୟାର କରିଦିଅ ସାଙ୍ଗସାଥିମାନଙ୍କୁ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେବ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି? ପାଣି ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ, ପାଣି ସରିଗଲେ ସରିଗଲା କଥା। ଠିକ୍ ଅଛି, ବୁଝିଲା? ସମୟ ଅଛି, ଟିକେ ପରିଶ୍ରମ କରିବା, ହେଲା, ସିଲେକ୍ସନ୍ ହେଇଯିବା। ବୁଝିହେଲା? ବାହା ବେଲେ ବାଇଗଣ କରିବାନି, ଜମାରୁ କରିବାନି। ଠିକ୍ ଅଛି? ତ ରହିଲି ପିଲାମାନେ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭାଇ ଦେଖ, ଆଉ ଗୋଟେ ମେସେଜ୍ ଦେବାକୁ ଚାହେଁ କି ଜୀବନରେ କିଛି କର ବା ନ କର ସେଟା ଅନ୍ୟ କଥା, କିନ୍ତୁ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ହେଲା, ଆମେ ଯେତେବେଳେ ଉପରକୁ ଯିବା, ଆମେ କିଛି ନେଇକି ଯିବାନି, କେବଳ ଗୋଟେ ଜିନିଷ ନେଇକି ଯିବା, ଆମେ କ'ଣ କରିଛେ ସେଟା ହିଁ ରହିବ ଏଠି ସଂସାରରେ, ଆଉ କୌଣସି କିଛି ରହିବନି। ଠିକ୍ ଅଛି? ତୁମେ କେତେ ପଇସା କମେଇଲ, ହେଲା, କେତେ ଘର ମାନେ କେତେ ମାନେ ବଡ଼ ଘର ତିଆରି କଲ, ଠିକ୍ ଅଛି, କେତେ ଗାଡ଼ି ରଖିଛ, କେତେ କ'ଣ କରିଛ, କିଛି ଯିବନି ଉପରକୁ। କେବଳ ଗୋଟିଏ ଜିନିଷ ଯିବ କି ତୁମେ ସମାଜ ପାଇଁ, ନିଜ ମା ବାପାଙ୍କ ପାଇଁ, ହେଲା, ମାନେ ଜୀବଜଗତ ପାଇଁ ତୁମେ କ'ଣ କରିକି ଯାଇଛ। ଠିକ୍ ଅଛି? ଏ ଗୋଟିଏ ଜିନିଷ ରହିବ, ଏଇଟା ନିରନ୍ତର ସତ୍ୟ ଅଟେ। ଠିକ୍ ଅଛି? ତ ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି କି ଦେଖ, ଏବେଠାରୁ ଗୋଟେ ମାନେ ମୋଟିଭ୍ ଯେଉଁ ଅଛି ନା, ତୁମର ଲକ୍ଷ୍ୟ ସହିତ ଏଇଟା ମଧ୍ୟ ଗୋଟେ ସ୍ଥିର କର କି ମାନେ କ'ଣ ଆଗକୁ ଗୋଟେ ଭଲ ମଣିଷ ହେବ। ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।